ତେବେ ଆଜି କ'ଣ ରହୁଛି ପବନ ବେଗ, କେଉଁଠି କେଉଁ ସ୍ଥାନରେ କେତେ ବେଗରେ ପବନ ବହିବ, ସେ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 100ରୁ 10, 110 କିଲୋମିଟର ବେଗରେ ପବନ ବହିବ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଇଏ ତିନି ଜିଲ୍ଲା ଫୋକସରେ ଏଥିପାଇଁ ରହୁଛି, କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ବିଶେଷ ଭାବରେ ଆଫେକ୍ଟେଡ୍ ହେବ। ମୟୂରଭଞ୍ଜ କଥା ଯଦି ଆଲୋଚନା କରିବା, ଏଠି 80ରୁ 90 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ରିପୋର୍ଟ ଆମେ କିଛି ସମୟ ତଳେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ରେଡ୍ ଜୋନ୍ରେ ରଖାଯାଉଛି ମୟୂରଭଞ୍ଜକୁ। ଏଠି 80ରୁ 90 କିଲୋମିଟର ବେଗରେ ପବନ ବହିବ। ଯାଜପୁର, କଟକ, ଜଗତସିଂହପୁର ତତ୍ସଂଲଗ୍ନ ଜିଲ୍ଲା 60ରୁ 80 କିଲୋମିଟର ବେଗରେ ପବନ ବହିବ ଯାଜପୁର, କଟକ, ଜଗତସିଂହପୁର ଏବଂ ଇଏ ରିପୋର୍ଟ ଆଇଏମଡି ପକ୍ଷରୁ ଜାରି କରାଯାଉଛି। ଅନ୍ୟପଟେ 60ରୁ 70 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି କେନ୍ଦୁଝର, ତା ସହିତ ଢେଙ୍କାନାଳ। କେନ୍ଦୁଝର, ଢେଙ୍କାନାଳ ଏଠି 60ରୁ 70 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଧୀରେ ଧୀରେ ପବନ ବେଗ ମଧ୍ୟ ବଢ଼ିବ ଏବଂ ସେ ସମୟରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଇଏମଡି ଯେଉଁ ତଥ୍ୟ ଦେଇଛି, ସାଟେଲାଇଟ୍ ଇମେଜ ଯାହା ସାମ୍ନାକୁ ଆସିଛି, ତାକୁ ସାମ୍ନା କରି ଆମେ ଏ ରିପୋର୍ଟ ପ୍ରସ୍ତୁତ କରୁଛୁ। ଖୋର୍ଦ୍ଧା ଏବଂ ପୁରୀ, ଯାହାକି 60ରୁ 70 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି ଖୋର୍ଦ୍ଧା ଏବଂ ପୁରୀରେ। ଏଥିପାଇଁ ଲୋକମାନେ ସତର୍କ ରହିବା ପାଇଁ ବାରମ୍ବାର ସରକାର ନିବେଦନ କରୁଛନ୍ତି। କଚ୍ଚା ଘରେ ନ ରହି ପକ୍କା ଘରେ ରହିବା ପାଇଁ ମଧ୍ୟ କୁହାଯାଉଛି। ସୁନ୍ଦରଗଡ଼ କଥା ଯଦି କହିବା, ଏଠି 50ରୁ 60 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି। ଲୋକମାନଙ୍କୁ ସତର୍କ ରହିବା ଉପରେ ଗୁରୁତ୍ୱ ଦିଆଯାଉଛି, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି। ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏ ତିନି ଜିଲ୍ଲା ଯେଉଁଠିକି 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଯାଉଛି ଏବଂ ଏ ସମ୍ଭାବନା ଦେଖାଦେଉଛି ଏବଂ ଆଇଏମଡି ପକ୍ଷରୁ ଏ ତଥ୍ୟ ଜାରି କରାଯାଉଛି। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୌଦ୍ଧ, ଗଞ୍ଜାମ, ନୟାଗଡ଼ରେ। ବୌଦ୍ଧ, ଗଞ୍ଜାମ, ନୟାଗଡ଼ ଯେଉଁଠିକି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ରରେ ବଳ ଗୋଟାଇ ଉପକୂଳ ଆଡ଼ୁ ମୁହାଁ ହେଉଛି ବାତ୍ୟା ଦାନା ଏବଂ ଭାରତୀୟ ପାଣିପାଗ ବିଭାଗ ଚିତ୍ର ସ୍ପଷ୍ଟ କରିସାରିଛି। ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ ଚାରି ଜିଲ୍ଲା ଫୋକସରେ ରହୁଛି ଏବଂ ଏଇଠି ହିଁ ତାଣ୍ଡବ ଦେଖିବାକୁ ମିଳିବ।